ଅଲାଜୁକ ବୋଗସ ଷ୍ଟେଟମେଣ୍ଟ। ଡବଲ ଇଞ୍ଜିନ, ଇଞ୍ଜିନ ଗୋଟାଏ ଚାଲୁନି, ଡବଲ କ'ଣ ଚାଲିବ? ଓ କଳପ କରି ପକେଇଲେଣି, ଗୋଟା ଖେଳୁଆଡ଼ି ସୃଷ୍ଟି କଲେଣି। ସବୁ ବିଜେପି ବେଳେ ହେଇଛି, ଅନ୍ୟ ବେଳେ ନୁହଁ। ବିଜେପି ବେଳେ ଯଦି ନାରୀ ନିର୍ଯାତନା ନମ୍ବର 1। ଶୁଣ, ଆରେ କରିଛି କଳିଙ୍ଗ ଷ୍ଟାଡିୟମ, କଂଗ୍ରେସ କରିଛି। ଆଜି ଯଦି କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱରେ କିଏ ପହଞ୍ଚେଇଛି, ନବୀନ ପଟ୍ଟନାୟକ। କଣ କରିଛ ବେ? କୋଉଠି କାହାର କଣ କରିଛ ବେ? ଏ ନାରୀ ମାନଙ୍କର ଯୋଉ ନିର୍ଯାତନା, ତାଙ୍କରି ଲୁହରେ ଅଳ୍ପ ଦିନ ଭିତରେ କେତେବେଳେ ଭୁଶୁଡି ପଡିବ କେହି ଜାଣିପାରିବେ। ଆନ୍ଧ୍ରକୁ ଦେଇଛ 62,000 କୋଟି, 51,000 କୋଟି ଦେଇଛ ବିହାରକୁ ନୀତିଶ କି। ଆମେ 20 ଏମପି ଦେଇଛ ଭାରତ ପ୍ରଧାନମନ୍ତ୍ରୀ ମୋଦି। ରୁହ, ତମ ଚିକଣ ମରିଯିବ, ଅପେକ୍ଷା କର। ଏ ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ। ଅଲାଜୁକ ଷ୍ଟେଟମେଣ୍ଟ। ଯଦି ଇନୋସେଣ୍ଟ ରିଲିଜ କର, ଯଦି ଇନଭଲ୍ଭ ଫରୱାର୍ଡ କର। ନିଜେ ମୁଖ୍ୟମନ୍ତ୍ରୀ କହିଲେ ମେଟ୍ରୋ ଚାଲିବ ଏବଂ ଖାଲି କହିଲେନି, ନିର୍ଦ୍ଦେଶ ଦେଲେ। 5,000 କୋଟି ଟଙ୍କା ଦେଲେ ରାଜସ୍ୱ ଓନ୍ ସୋର୍ସରୁ ଖର୍ଚ୍ଚ ହେବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲ୍ପ ଦରକାର ନାହିଁ କି ବିଶ୍ୱର କାହାଠୁ ସାହାଯ୍ୟ ଦରକାର ନାହିଁ। ଟେଣ୍ଡର ହେଇଗଲା, ଦିଆ ହେଇଗଲା ଗୋଟେ ଗୁଜୁରାଟ ଫାର୍ମକୁ। ସେ ଅହମ୍ମଦାବାଦ ମେଟ୍ରୋ କରିଛି, ଦିଲ୍ଲୀ ମେଟ୍ରୋ କରିଛି, ଭଲ ମେଟ୍ରୋ କମ୍ପାନୀ। ଟେଣ୍ଡର ହେଇଗଲା, ଟେଣ୍ଡର ଦିଆଗଲା, କାମ ସେ ଆରମ୍ଭ କରିଦେଲା। ରାଜମହଲ ଛକ ପାଖରେ କାମ ଆରମ୍ଭ ହେଇଛି, ପଟିଆ ପାଖେ ଆରମ୍ଭ ହେଇଛି, 3 ନମ୍ବରରେ କାମ ଆରମ୍ଭ ହେଇଛି। ଦୁଃଖର ବିଷୟ, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗଡ଼େଇ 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 ତା ପ୍ଲାନ୍କୁ ପରିବର୍ତ୍ତନ କରିବୁ। ଏରୋଡ୍ରମରୁ ଆମେ କଟକ ମେଡ଼ିକାଲ କଲେଜ ଯା ନେବୁ, ସେ ଅମକ ନେବୁ, ସମକ ନେବୁ। ଲାଷ୍ଟକୁ 10 ଦିନ ତଳେ ସେ ଟେଣ୍ଡରକୁ ବାତିଲ କରିଛନ୍ତି। ମୁଁ ଶୁଣିବାକୁ ପାଇଲି ତାକୁ ପଇସା ମାଗିଲେ, କହିଲେ ତମେ ତାଙ୍କୁ ପଇସା ଦେଇକି ଟେଣ୍ଡର ନେଇଛ, ଆମକୁ ଦିଅ। ସେ କହିଲା ମୁଁ ଟଙ୍କାଟା ଦେଇନି, ମୁଁ ଟେଣ୍ଡରରେ ପାଇଛି ଏବଂ ତାକୁ କ୍ୟାନସଲ୍ କରାହେଇଛି। ଆମେ ମୁଖ୍ୟମନ୍ତ୍ରୀକି ସମୟ ମାଗିଛୁ, 7 ଦିନ ଭିତରେ ସମୟ ଦିଅ ଏବଂ ତାହା ନହେଲେ ଅଗଷ୍ଟ 20ରେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ, ଅନ୍ୟ ଯେ ଦଳ ଯୋଗ ଦେବେ ଅଭିନନ୍ଦନ। ଯଦି କାମ ଆରମ୍ଭ ନ ହୁଏ ମେଟ୍ରୋ, ତାହେଲେ ବିରାଟ ଆନ୍ଦୋଳନ ହେବ। ସିଏ କ'ଣ କହିବେ? ସେ ତାଙ୍କର ସେ MLA, ସିଏ କ'ଣ କହିବେ? ସେ କ'ଣ ମନ୍ତ୍ରୀ? ସେ କ'ଣ କହିବେ? ସେ କ'ଣ କହିବେ? ସେ କିଏ? ସେ ଯାହା ନାଁ କହୁଛ, ମୁଁ ତାଙ୍କ ନାଁ ନା। ଟେଣ୍ଡର ଦେଇକି ସେ ନେଇଛି, 600 କୋଟି ଟଙ୍କାର କାମ ସାରିଛି। 3 ଜାଗାରେ ଯାହା ଦେଖିବ, ରାଜମହଲ ଛକ, ବାସଗଞ୍ଜ ଛକ, ପଟିଆ। ତା ଏରିଆର ମାଗିଲା ସେ କଣ୍ଟ୍ରାକ୍ଟର, ତାକୁ ଦେଲେନି। ସେ କ'ଣ କହିବେ? ଟେଣ୍ଡର ଦେଇ ନେଇ କାମ ଆରମ୍ଭ ହେଇଥିଲା। ଏ ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ। ଅଲାଜୁକ ଷ୍ଟେଟମେଣ୍ଟ। ଆରେ କି ନ କରନ୍ତୁ, କ'ଣ ନ କରନ୍ତୁ, ସେ କ'ଣ କରିବେ? ବର୍ଷ 3 ମାସ ହେଇଗଲା, କାମଟା ଆରମ୍ଭ ହେଇଥିଲା, ହେଇପାରିଲାନି। ଇଏ କ'ଣ କରିବେ? ଏ ଅଲାଜୁକ ଷ୍ଟେଟମେଣ୍ଟ। କାମ ଆରମ୍ଭ ହେଇଥିଲା, ବନ୍ଦ କରିଦେଲ, ଆଉ ତମେ ନୂଆ ଟେଣ୍ଡର କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଆରମ୍ଭ କର। ସବୁ ଜଣେଇଛନ୍ତି, ସେ ବେକାର କଥା। ନ କରିକି ଟେଣ୍ଡର କରିଥିଲେ ପରେ ଅଲ୍ ଇଣ୍ଡିଆ ଟେଣ୍ଡର ହେଇଥିଲା, ଗୁଜୁରାଟ ଟିମ୍ ନେଇଛି, ଖାଲି ଓଡ଼ିଶା ଭିତରେ ନୁହଁ। ତେଣୁ ଏକ ଗୋଟେ ଚକ୍ରାନ୍ତ କରି ନବୀନ ପଟ୍ଟନାୟକ କ୍ରେଡିଟ୍ ନେଇଯିବେ, ବନ୍ଦ କରାହେଇଛି। ଆମେ ଅଗଷ୍ଟ 20ରେ ଡାକରା ଦେଇଛୁ, ଯଦି ଟେଣ୍ଡର ହେଇ କାମ ଆରମ୍ଭ ନ ହୁଏ ବିରାଟ ଗଣ ଆନ୍ଦୋଳନ ଆରମ୍ଭ ହେବ। ସବୁବେଳେ କହୁଛନ୍ତି ଟଙ୍କାଟା ଦେଲେ, ତମେ ଏଇଠି ଆନ୍ଧ୍ରକୁ ଦେଇଛ 62,000 କୋଟି, 51,000 କୋଟି ଦେଇଛ ବିହାରକୁ, ନୀତିଶ କି ନାଇଡୁକୁ ଦେଇଛ। ଓଡ଼ିଶା କାହିଁ? 20 MP ଦେଇଛି, 12-13ଟା MP ଦେଇଛି ଆନ୍ଧ୍ର, 10-12ଟା ଦେଇଛି ବିହାର। ଆମେ 20 MP ଦେଇଛ ଭାରତ ପ୍ରଧାନମନ୍ତ୍ରୀ ମୋଦି। ରୁହ, ତମ ଚିକଣ ମରିଯିବ, ଅପେକ୍ଷା କର। ଚପଳ ମାନେ ତମ ଚିକଣ ମରିଯିବ। ସାତଥର ତମେ ଆଇଲଣି ଓଡ଼ିଶା, 350 500 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଆମ ଗରିବ ଜନସାଧାରଣ ପଇସା। ଦବ କିଏ? ଟଙ୍କାଟା ସାହାଯ୍ୟ ନାହିଁ। ଆମେ କହିଲୁ ବାହାର ଏଇନା ଆମର ଶୁଖିଲା, କାଠଯୋଡ଼ି ଶୁଖିଲା, ଦଇଆ ଶୁଖିଲା, ତଳେ ଗୋଟେ ମହାନଦୀରେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, ଟଙ୍କାଟା ନାହିଁ। ତମେ ପତିଆରା କରୁଛ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବ, ଅଲାଜୁକ ଷ୍ଟେଟମେଣ୍ଟ। ପ୍ରତି 10 ଦିନେ ତମେ ଦୌଡ଼ୁଛ ଓଡ଼ିଶା। ଓ କଳପ କରି ପକେଇଲେଣି, ଗୋଟା ଖେଲୁଆଡ଼ି ସୃଷ୍ଟି କଲେଣି। ଆରେ କରିଛୁ କଳିଙ୍ଗ ଷ୍ଟାଡିୟମ, କଂଗ୍ରେସ କରିଛି। ଆଜି ଯଦି କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱରେ କିଏ ପହଞ୍ଚେଇଛି, ନବୀନ ପଟ୍ଟନାୟକ। କ'ଣ କରିଛ ବେ? କୋଉଠି କାହାର କ'ଣ କରିଛ ବେ? ଆଜି ପ୍ରତି ଜିଲ୍ଲାର ଷ୍ଟାଡିୟମ, ପ୍ରତି ସବଡିଭିଜନ ଷ୍ଟାଡିୟମ କଂଗ୍ରେସ କରିଛି। ଅଲାଜୁକ bogus statement. Double engine, engine ଗୋଟାଏ ଚାଲୁନି, ଡବଲ କ'ଣ ଚାଲିବ? ଏଇଠି ମେଟ୍ରୋ ବନ୍ଦ, ଏଇଠି କଟକ ମେଡିକାଲ କାର୍ଯ୍ୟ ବନ୍ଦ, ଏଇଠି ମହାନଦୀ ବନ୍ଧ ବନ୍ଦ। ଇଏ କ'ଣ କରିବେ? କିଛି ନାହିଁ, କିଛି ନାହିଁ। ଅଲାଜୁକ ଗଭର୍ଣ୍ଣମେଣ୍ଟ ଅଳ୍ପ ଦିନ ଭିତରେ ଭୁଶୁଡ଼ି ପଡ଼ିବ। ଏ ନାରୀମାନଙ୍କର ଯେଉଁ ନିର୍ଯାତନା ତାଙ୍କରି ଲୁହରେ ଅଳ୍ପ ଦିନ ଭିତରେ କେତେବେଳେ ଭୁଶୁଡ଼ି ପଡ଼ିବ କେହି ଜାଣିପାରିବେନି। ଆରେ ବାବୁ, ଯିଏ ଯାହା କରିବ ତା ଫଳ ପାଇବ। ମୁଁ କହିଛି ଆଇନ ହାତ ଲମ୍ବା, ଯିଏ କ୍ରିମିନାଲିଜିମ୍ କରିବ ସେ ଯିବ। ତେଣୁ ଏଇଟା ନୂଆ କଥା ନୁହଁ।
ବହିଷ୍କାର ମଧ୍ୟ ଦଳରୁ ମଧ୍ୟ
ସେ କରିବେନି, ତାଙ୍କ ଦଳର କରିବେ। ତେଣୁ ସେଥିରେ କିଛି ଯାସ ନାହିଁ। ଯିଏ କ୍ରିମିନାଲିଜିମ୍ କରିବ ସେ ହାଜତକୁ ଯିବ। ଆଇନ ହାତ ଲମ୍ବା। କିନ୍ତୁ ଏ ବାୟା ଜେନା କେସ୍ ଉପରେ କି ସେ ପ୍ରଧାନ କେସ୍ ଉପରେ ତଦନ୍ତ ତୁରନ୍ତ ବସାଅ, ତୁରନ୍ତ ବସାଅ। ଯଦି ଇନୋସେଣ୍ଟ ରିଲିଜ କର, ଯଦି ଇନଭଲ୍ଭ ଫରୱାର୍ଡ କର, ଜେଲକୁ ଯାଅ।
କହୁଛନ୍ତି କଂଗ୍ରେସ ଆଉ ବିଜେଡିର ଏମିତି ଦୁଷ୍କର୍ମ ହଉଛି, ସବୁ ନେତାମାନେ କରୁଛନ୍ତି।
ସବୁ ବିଜେପି ବେଳେ ହେଇଛି, ଅନ୍ୟ ବେଳେ ନୁହଁ। ଏ ବିଜେପି ବେଳେ ଯଦି ନାରୀ ନିର୍ଯାତନା ନମ୍ବର 1। ଶୁଣ, 92ଟା ଝିଅ ହଷ୍ଟେଲରେ ରହନ୍ତି, ସପ୍ତମ, ଅଷ୍ଟମ, ନବମ ପ୍ରେଗନେଣ୍ଟ। କାହା ବେଳେ ହେଇଛି ଭାଇ? କାହା ବେଳେ ହେଇଛି? ଏଇ ବର୍ଷକ ଭିତରେ ହେଇଛି। 333ଟା ମହିଳାଙ୍କୁ ରେପ୍ କରି ମର୍ଡର କାହା ବେଳେ ହେଇଛି ଭାଇ? ଏଇ ମୋହନ ସରକାର ବେଳେ ହେଇଛି। ଚାରିଆଡ଼େ ଏଇନା ନାରୀ ନିର୍ଯାତନା, ରେପ୍ ଚାରିଆଡ଼େ। କାହା ବେଳେ ହେଇଛି ଭାଇ? ଏଇ ବିଜେପି ସରକାର ବେଳେ। ତେଣୁକରି ସରକାର ୟାର ଜବାବ ଦେବେ। 2029 Rahul Gandhi Congress coming prime minister, ଏଠି ଭକ୍ତ ଦାସ ହବ ଚିଫ ମିନିଷ୍ଟର। ସମୟକୁ ଅପେକ୍ଷା କର। ଆଉ କେହି ଆସିବେନି, କଂଗ୍ରେସ ଆସିବ, ସବୁ ସଫା।